ଦେଖ, 2 ଟଙ୍କା 12 ପଇସା। ଆକାଉଣ୍ଟ ପୁରା ମାନେ ଟୋଟାଲି ଖାଲି ହେଇଗଲା। ମାନେ ଡ୍ରିମ୍ ଇଲେଭେନରେ ଜାଣିପାରୁଥିବେ କେତେ ରିସ୍କ ଖେଳ। ମାନେ ଦୁଇ ବାଜି ଜିତିଲି, ଗୋଟେ ବାଜି 5,000 ଜିତିଲି, ଆଉ ଗୋଟେ 1,500 ଜିତିଲି। ଆଉ ତା ହ୍ୟାଲୋ ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଆଉ ଗୋଟେ ବ୍ଲଗ୍କୁ। କାହିଁକିନା ଆଜି ତୁମର ପ୍ରିୟ ଖେଳ ଯେଉଁ ଆମର ଥାଏ ଡ୍ରିମ୍ ଇଲେଭେନ୍, ଆଉ ମୁଁ ଆଜି ସେଇଟା ଖେଳିବାକୁ ଯାଉଛି। କାହିଁକିନା ଏବେ ଟାଇମ୍ ହେଇଛି 11ଟା 14। କାହିଁକିନା ରାତିରେ ସମସ୍ତେ ଶୋଇଛନ୍ତି, ମୁଁ ଏବେ ମାନେ ଉଠିକିରି ଭିଡ଼ିଓ କରୁଛି। ଆଉ ମୁଁ ଆଜି ପୁରା ଦିନ ମାନ ପୁରା ଟୋଟାଲି ଶୋଇଥିଲି, ଆଉ ସେଥିପାଇଁ ଆଉ ଭିଡ଼ିଓଟା ଆଜି ମାନେ ସେଥିପାଇଁ ଜଲ୍ଦି ଜଲ୍ଦି ଆଣିପାରିଲିନି ଦିନରେ। ଆଉ ଏବେ ଭାବୁଛି ଡ୍ରିମ୍ ଇଲେଭେନ୍ ଯେଉଁ ଖେଳିବି, ସେଇଟା ଆପଣମାନଙ୍କୁ ଦେଖେଇବି, କେମିତି ମାନେ ଅନଲାଇନ୍ରେ କେମିତି ଆପଣମାନେ ପଇସା କମେଇ ପାରିବେ। ଆଉ ଜାଣିଥିବେ ତ, ଡ୍ରିମ୍ ଇଲେଭେନରେ ଗୋଟେ ଏବେ ଭାଇରାଲ୍ ହେଇଥିଲା ଭିଡ଼ିଓ, ଯିଏକି 3 କୋଟି ଟଙ୍କା ଜିତିଥିଲେ। ଆଜି ମୁଁ ସେଇଟା ଖେଳିବାକୁ ଯାଉଛି, 49 ଟଙ୍କା ଲଗେଇବାର ଅଛି। ଆଉ ଦେଖିବା ଆଜି ମାନେ ଭାଗ୍ୟର ଟ୍ରାଏ କରିବା କ'ଣ ହେଉଛି। ମୁଁ ଓପନ୍ କରିଦେଇଛି, ଆଉ ସେଇଟା ମାନେ ଆପଣମାନଙ୍କୁ ଦେଖେଇଦେବି ପୁରା ରିଏଲ୍ ଲାଇଫ୍ରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ତାପରେ କ'ଣ ହେଉଛି ଦେଖିବା। ଆଉ ଟିମ୍ ଜଏନ୍ କରିବା, ଜଏନ୍ କରିସାରି 49 ଟଙ୍କା ପେ କରିବା। ଆଉ 49 ଟଙ୍କାରେ ପାଇଯିବା କେତେ? 3 କୋଟି ଆଉ ଗୋଟେ ଥାର୍। ଦେଖିବା କେଉଁଟା ଭାଗ୍ୟରେ ପଡ଼ୁଛି। ଆଉ ଆଜି ଭାଗ୍ୟ ମାନେ ଟ୍ରାଏ କରିବା, ଜିତିଲେ କୋଟିପତି ଆଉ ହାରିଲେ କୁକୁର, ଦୁଇଟା ଭିତରୁ ଯାହା ଗୋଟେ କରିବାକୁ ପଡ଼ିବ। କାହିଁକିନା ଆମେ ତ ମିଡ଼ିଲ୍ କ୍ଲାସ୍ ପିଲା ନା, ଟ୍ରାଏ ତ କରିବା ନା। ଚାଲ ଜଏନିଂ ନେବା ହେଇଯିବା, ଆଉ ମୁଁ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେଖେଇ ଦେଉଛି। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଡ୍ରିମ୍ ଇଲେଭେନ୍ ଓପନ୍ କରିଦେଇଛି, ଆଉ ଟିମ୍ ବି ଜଏନ୍ କରିବାର ଅଛି। କାହିଁକିନା ଆଜି ପୁରା ଦେଖିବା ଭାଗ୍ୟ ମୋତେ ସାଥ ଦେଉଛି କି ନାହିଁ। ଆଉ ସେଇଟା ପୁରା ରେଗୁଲାର ଆପଣମାନେ ଭିଡ଼ିଓ ମାଧ୍ୟମରେ ରହିଯାଆନ୍ତୁ। ଆଉ ଯଦି ମୁଁ ଜିତିଗଲି, ଆଉ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଅନଲାଇନ୍ ଦେଖେଇଦେବି ଆଉ ଅନଲାଇନ୍ ଗେମ୍। ଆଉ ଯଦି ହାରିଗଲି, ପୁରା ଜାଣିପାରୁଥିବେ ଆକାଉଣ୍ଟରୁ ଟୋଟାଲି ପଇସା କ୍ଲିଅର୍ ହେଇଯିବ। କାହିଁକିନା ଯେତିକି ଟଙ୍କା ଲଗେଇଥିବେ ତାର ସେତିକି ଯିବ, ଆଉ ଯେତିକ ମାନେ ଅନ୍ୟ ଯେତିକ ପଇସା ସିଏ ବି କଟି ଯାଇପାରେ। ଆଉ ଆ ଉପରେ ଭରସା ନାହିଁ, ଆଉ ହାରିବା ଜିତିବା ତ ଆ ଦେହରେ ଲାଗି ରହିଛି। ଆଉ ମୁଁ ଏବେ ଟିମ୍ ଜଏନ୍ କରିବି, ଆଉ ଆପଣଙ୍କୁ ଦେଖେଇ ଦେଉଛି ପୁରା। ଦେଖ, ଟିମ୍ ପୁରା ଟୋଟାଲ୍ ଅଲରେଡ଼ି ଜଏନ୍ ହେଇଯାଇଛନ୍ତି। ସମସ୍ତଙ୍କଠି ମାନେ ଲାଗି ସାରିଛି ପଇସା। ଖାଲି ଏବେ ରାତିରେ ଖେଳ ଚାଲିଛି, ଆଉ ସେଥିପାଇଁ ସମସ୍ତେ ପଇସା ବି ଲଗେଇ ଦେଇଛନ୍ତି। ଆଉ ରାତିରେ ଲଗେଇକି ସକାଳୁ ଶୋଇକି ଉଠିଲା ବେଳୁ ଯଦି ଟିମ୍ ବନିଗଲା ନା, ରାତାରାତି କୋଟିପତି ଏକାଥରେ। ଆଉ ପ୍ଲେୟର୍ସ ମାନେ ଭାଇ ସମସ୍ତେ ବୁକିଂ ଅଛନ୍ତି। ଦେଖ, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ମାନେ ବୁକିଂ ଅଛନ୍ତି। ମାନେ ସମସ୍ତଙ୍କଠି ଲୋକମାନେ ପଇସା ଲଗେଇ ଦେଇଛନ୍ତି। ଜାଣିପାରୁଥିବେ କ୍ରିକେଟରେ କେତେ ମାନେ ଆ ଦେହରେ ଚାଲୁଛି, ମାନେ କେତେ ପଇସା ଆ ଦେହରେ ମିଳୁଛି, ଆପଣମାନେ ଏଇଥିରୁ ଜାଣିପାରୁଥିବେ। ମୋତେ କେତେଟା ଟିମ୍ ବନେଇବାର ଅଛି? ମୋତେ ପାଞ୍ଚଟା ବନେଇବାର ଅଛି। ପାଞ୍ଚଟାରୁ ବିରାଟ କୋହଲି ଅଛି କେତେ? 9 କରୋଡ଼, ମାନେ 9 କୋଟି ଟଙ୍କା ଅଛି ଖାଲି ବିରାଟ କୋହଲି ଉପରେ। ସମସ୍ତେ ବିରାଟ କୋହଲି ଉପରେ ମାନେ ଲଗେଇଛନ୍ତି ପଇସା, ଜାଣିଛନ୍ତି ଟୋକା ଜିତିବ। ଆଉ ଆରସିବି ଫ୍ୟାନ୍ ନା, ସେଥିପାଇଁ ପୁରା ଟ୍ରାଏ କରିବା। ଆଉ ଟିମ୍ ବି ଆମର ପ୍ଲେୟାର୍ସ ବି ପଳେଇ ଆସିଛନ୍ତି। ଆଉ ମୁଁ ଏବେ ଟିମ୍ ଜଏନ୍ କରିଦେଉଛି। ଜଏନ୍ କରି ପେମେଣ୍ଟ କରିଦେବା। ନେକ୍ସଟ ଦେଖ, ନେକ୍ସଟ ମରାଗଲା। ଏବେ ପ୍ଲେୟାର୍ସ ସବୁ ପଳେଇ ଆସିଲେ, ଆଉ ପେମେଣ୍ଟ କରିଦେଉଛି ରୁହ। ଫୋନ୍ପେ ପେମେଣ୍ଟ କରିବା। ଫୋନ୍ପେ ଓପନ୍ ହେଇଗଲା। ଆଉ ପିନ୍ ତ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ପେମେଣ୍ଟଟା ଦେଖେଇ ପାରିବି। ଜଲ୍ଦି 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 ଜଲ୍ଦି, କାହିଁକିନା 12ଟା ସୁଦ୍ଧା ଆମର ଫେରେ ଚେଞ୍ଜ ହେଇଯିବ, ଖେଳଟା ଚେଞ୍ଜ ହେଇଯିବ ନା, ସେଥିପାଇଁ ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି କରିଦେବ ସେତେ ଜଲ୍ଦି ଭଲ। ମୁଁ କେତେ 49 ଟଙ୍କା ଲଗେଇ, 49, ମୁଁ ଲଗେଇଛି 89, 89 ଟଙ୍କା ଲଗେଇଛି। ଆଉ ଜଣାପଡ଼ୁ 49 49, ତାର ଡବଲ୍ ଯଦି ମିଳିଗଲା ବହୁତ ଭଲ ହେବ। କାହିଁକିନା 89 ଯେତେବେଳେ ଲଗେଇଛି, ଜିତିଲା ପରେ ଜଣାପଡ଼ିବ କ'ଣ ମାନେ ହେଉଛି କ'ଣ ନାହିଁ। ଆଉ ଚାଲ ଟିମ୍ କରିବା। ଫାଇନାଲି ମୁଁ ଏବେ ପୁରା ଲଗେଇ ଦେଇଛି। ଆଉ ଯଦି ବି ବାଇଚାନ୍ସ ଜିତିଗଲି, ସବୁ କିଛି ମାନେ ବନ୍ଦ କରିକି ଏଇ ଡ୍ରିମ୍ ଇଲେଭେନ୍ ହିଁ ଖେଳିବି। ମାନେ ବହୁତ ଜୋରେ ଗରମ ହେଉଛି, କାହିଁକିନା ଫ୍ୟାନ୍ଟା ଘୁରିଲେ ସାଉଣ୍ଡ ଜୋର ହେବ, ସେଥିପାଇଁ। ଆଉ ମୁଁ ଦିନରେ ବି ଭିଡ଼ିଓଟା ବନେଇ ପାରିଲିନି ବ୍ୟସ୍ତ ଭିତରେ, ଆଉ ଆଜି ଏବେ ରାତିରେ ବନଉଛି।
ଦେଖ, 45 କରୋଡ଼ ଲାଗିଛି ବିରାଟ କୋହଲି ଠେଇଁ। ମାନେ ଆମ ଓଡ଼ିଶାରେ, ଖାଲି ଓଡ଼ିଶାରେ ଲଗେଇଛନ୍ତି 4 କୋଟି ଲୋକ ଲଗେଇଛନ୍ତି ଖାଲି 4 କୋଟି ଟଙ୍କା। ଜାଣିପାରୁଥିବ ଖେଳରେ କେତେ ଲୋକମାନେ ଲଗାଉଛନ୍ତି ପଇସା। ମୁଁ ଏଇଟା ଜାଣିନଥିଲି ଆଉ ଅନଲାଇନ୍ରୁ ଦେଖିକିରି ମାନେ ଫାର୍ଷ୍ଟ ଟାଇମ୍। ଆଉ ଫାର୍ଷ୍ଟ ଟାଇମ୍ ମୁଁ ତ ସବୁଥରେ ଜିତିଛି, ଆଉ ଏଇଟା ମୁଁ ଟ୍ରାଏ କରିବି, ଜିତିବି କି ହାରିବି। ଆଉ ସେଥିପାଇଁ ଚାଲ ଟ୍ରାଏ କରିବା। ଟ୍ରାଏ କରିସାରିଲା ପରେ ଜଣାପଡ଼ିବ କ'ଣ ଜିତିବା କି ହାରିବା। ଆଉ ମୁଁ ଫାଇନାଲି ପଇସା ପତ୍ର ସବୁ ଲଗେଇ ଦେଇଛି। ଆଉ ଲଗେଇ କିଛି ସମୟ ପରେ ଜଣାପଡ଼ିବ। ଆଉ ବହୁତ ଜୋର ଗରମ କିନ୍ତୁ ବହୁତ ଜୋର ହେଉଛି। ମୁଁ ନେଇଛି 5 ଜଣଙ୍କୁ। ଦେଖ, ଏଇ 5 ଜଣଙ୍କୁ ମୁଁ ନେଇଛି। ଏ 5 ଜଣ ଯଦି ଭୁଲରେ ଛକା ମାଇଲେ ମୋତେ ମିଳିବ କେତେ? 5000 ଟଙ୍କା। ଆଉ 4 ମାଇଲେ 2500, ଆଉ ଗୋଟେ ରନ୍ ନେଲେ 1000। ଏଇଥିରେ ମାନେ ପେମେଣ୍ଟ ସବୁ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି ପେମେଣ୍ଟ। ଆଉ ଚାଲ, କିଏ ଜିତୁଛି କିଏ ହାରୁଛି। ଏବେ ଆମର କ୍ରିକେଟ୍ ଅନ୍ କରିବା, କ୍ରିକେଟ୍ ଖେଳଟା ଅନ୍ କରିବା, କାହିଁକିନା ଦେଖିବାର ଅଛି ନା କିଏ ଜିତୁଛି କିଏ ହାରୁଛି। ନହେଲେ ଫେର ହବ କେମିତି ଖେଳଟା? ଖେଳଟା ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି, ଲାଇଭ୍ ପୁରା, ଏଇ ପୁରା ଲାଇଭ୍ ସହ ମାନେ ଦେଖେଇବି ଆପଣମାନଙ୍କୁ। ଆସିଗଲା ଡ୍ରିମ୍ ଇଲେଭେନ୍, ଆସିଗଲା, ଆସିଗଲା। ଲାଇଭ୍ ଦେଖ, 5000 ଗୋଟେ ଛକାରେ। ଆଉ ଜିତିବା ମାନେ ମୁଁ କେଉଁ ଆଜି ବି ହାରିନି। ମୁଁ ଯେଉଁ ମାନେ ୟୁଟ୍ୟୁବକୁ ଆସିଲି, ୟୁଟ୍ୟୁବ୍ ଜିତିଲି। ନିଜେ ସ୍ୱପ୍ନ ପୁରା କରିବାକୁ ଆସିଲି, ସ୍ୱପ୍ନ ପୁରା କଲି। ଆଉ ଟ୍ରେଡ଼ିଂ ଶିଖିଲି, ତା ଟ୍ରେଡ଼ିଂ ବି ଏବେ ଶିଖୁଛି, ଆହୁରି ଶିଖିବାର ଅଛି, କାହିଁକିନା ମୋତେ ବାକି ଅଛି ଆହୁରି କିଛି ଆଗକୁ ଯିବାର। ଆଉ ସେଥିପାଇଁ ସବୁ କିଛି ମାନେ ଚାଲିଛି, ତା ଭିତରେ ଭିତରେ ଚାଲିଛି। ସବୁ କାମ ମାନେ ଆଇଡ଼ିଆ ନେଇ କରିବାକୁ ପଡ଼ିବ, କାହିଁକିନା ଏଇ ଏବେ ଯଦି କିଛି ନ କରିପାରିଲ, ଆଉ କିଛି ଦିନ ପରେ ମାନେ ବୟସ ଯେତେବେଳେ ପଳେଇବ କିଛି କରିପାରିବନି। ସେଥିପାଇଁ ଯାହା ହେଉଛି ଶୀଘ୍ର ଶୀଘ୍ର କର। ଓକେ, ଜିତିଗଲି। ପୁରା ଫାଇନାଲି ସାଙ୍ଗମାନେ, ମୁଁ ଡ୍ରିମ୍ ଇଲେଭେନରେ ଲଗେଇଥିଲି କେତେ? 49 ଟଙ୍କା। ମାନେ 5 ମିନିଟ୍ରେ କଟିଗଲା କେତେ? 39,000 ଟଙ୍କା। ଆଉ ଦେଖିପାରୁଥିବେ ପୁରା ଲାଇଭ୍। ମାନେ 2 ବାଜି ହାରିଲି, 2 ବାଜି ଜିତିଲି, ଅଧିକା ଲୋଭ କଲି, ଅଧିକା ଲୋଭ କଲି, ସେଥିପାଇଁ ମାନେ ପୁରା ଲାଇଭ୍ କଟିଗଲା ଭାଇ। ପୁରା 49,000 ଟଙ୍କା ପୁରା ଠିଆଁ ଠିଆଁ କଟିଗଲା ଆକାଉଣ୍ଟରୁ। ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି, ପୁରା ଘୁରୁଛି ଏବେ ଟିକେ ନେଟ୍ ଘୁରୁଛି। ପୁରା 39,000 କଟିଗଲା, ପୁରା ମୁଁ ଗୋଟା ସହିତ ଝାଳ ହେଇଗଲି, ମୁଣ୍ଡ ଆଉ କାମ କରୁନି ଭାଇ। ଆକାଉଣ୍ଟ ପୁରା ଖାଲି, ଯାହା କୁହ ଆକାଉଣ୍ଟ ପୁରା ଖାଲି ହେଇଗଲା। ପ୍ରଭୁ, ଦେଖ, 2 ଟଙ୍କା 12 ପଇସା, ଆକାଉଣ୍ଟ ପୁରା ମାନେ ଟୋଟାଲି ଖାଲି ହେଇଗଲା। ମାନେ ଡ୍ରିମ୍ ଇଲେଭେନରେ ଜାଣିପାରୁଥିବେ କେତେ ରିସ୍କ ଖେଳ। ମାନେ 2 ବାଜି ଜିତିଲି, ଗୋଟେ ବାଜି 5000 ଜିତିଲି, ଆଉ ଗୋଟେ 1500 ଜିତିଲି। ଆଉ ତାପରକୁ ମୁଁ ଭାବିଲି ଅଧିକା ଟିକେ ଲଗେଇଦେବି, ଆଉ 49 ଟଙ୍କା ବଦଳରେ ମାନେ 490 ଟଙ୍କା ଲଗେଇଲି। 490 ଟଙ୍କା ପରେ ଲଗେଇ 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 490 ପରେ ତାର ଡବଲ୍ ଟିକେ ଲଗେଇଦେଲି। ଲଗେଇ ସାରିଲା ପରେ ମୋତେ ଏବେ ମାନେ 39,000 ଟଙ୍କା ପୁରା ଡାଇରେକ୍ଟ ଠିଆଁ ଠିଆଁ କଟିଗଲା। ମୋ ମୁଣ୍ଡ ମାନେ ଆଉ କିଛି କାମ କରୁନି, ଆଉ ମାନେ କ'ଣ କରିବି ପୁରା, ଆଉ କିଛି ବି ମୁଁ କିଛି ବି ମୋ ମୁଣ୍ଡରେ ଆଉ ପଶୁନି। ମାନେ ଠିଆଁ ଠିଆଁ 39,000 ଟଙ୍କା, 49 ଟଙ୍କା ଲଗେଇଲି, 5 ମିନିଟ୍ ହେଇନି, 5-10 ମିନିଟ୍ ହେଇନି, ପୁରା 39,000 ଟଙ୍କା କଟିଗଲା। ଟାଇମ୍ ହେଇଛି କେତେ? ଟାଇମ୍ ଦେଖ, ଟାଇମ୍ ହେଇଛି 11:40। 11:40ରୁ ମୁଁ ଷ୍ଟାର୍ଟ କରିଥିଲି କେତେ? 11:16, 16 କି 17 ବେଳକୁ ଷ୍ଟାର୍ଟ କରିଥିଲି। ଆଉ ସେଇ ଷ୍ଟାର୍ଟ କରିବା ଭିତରେ ମାନେ ଠିଆଁ ଠିଆଁ 39,000 ଟଙ୍କା ଆକାଉଣ୍ଟରୁ ପୁରା କଟିଗଲା। ମୋ ମୁଣ୍ଡ ଆଉ କିଛି କାମ କରୁନି। ଆଉ ଯଦି ମୋ ମାଆ ସେପଟେ ଜାଣିବ ମୁଁ ରାତିରେ ଏମିତି ଉଠିକିରି ଆଉ ପଇସା ପତ୍ର ଏମିତି ସବୁ ହାରୁଛି, ଆଉ ପଇସା ପତ୍ର ଜିତୁଛି ହାରୁଛି ଜିତୁଛି ହାରୁଛି, ସେଥିପାଇଁ ମୁଁ ମାନେ ମାଆକୁ ବି ଏତେ କିଛି ଜଣାଏନି, କାହିଁକିନା ମୁଁ ନିଜେ କେମିତି ଜିତିବାକୁ ଚେଷ୍ଟା କରେ। କିନ୍ତୁ ଜିତୁ ଜିତୁ 39,000 ଟଙ୍କା ଖାଲି, ପୁରା ଠିଆଁ ଠିଆଁ ଆକାଉଣ୍ଟ ଖାଲି ହେଇଗଲା।
ଭାଇ, କି ଖେଳ ଏଇଟା! ଥରେ ଯଦି ମାନେ ଦୁଇ ତିନି ଥର ଜିତିଗଲା ବେଳକୁ ମାନେ ଲୋଭଟା ହେଇଯାଉଛି, ମାନେ ଆମକୁ ପୁରା ବହୁତ ଜୋର ଲୋଭ ହେଇଯାଉଛି, ମୁଁ ଜିତିବି, ମୁଁ ଜିତିବି। କିନ୍ତୁ ଅଧିକା ଲୋଭ କଲେ ଯେଉଁ କହନ୍ତିନି ପିତା, ସେଇଟା ମୋ ଲାଇଫ୍ରେ ଏବେ ହେଲା। ପୁରା ଠିଆଁ ଠିଆଁ 39,000 ଟଙ୍କା କଟିଗଲା ଆକାଉଣ୍ଟରୁ। ପୁରା ଆକାଉଣ୍ଟରେ ଆଉ ରହିଲା 2 ଟଙ୍କା 12 ପଇସା। ମାନେ ଜାଣିପାରୁଥିବେ ମୋ ଲାଇଫ୍ରେ କେମିତି କ'ଣ। ଆଉ ଆପଣମାନେ ଯଦି ଖେଳୁଛନ୍ତି ଆଉ କେମିତି କ'ଣ ଖେଳ ହୁଏ। ମୁଁ ଏଇଟା ଫାଷ୍ଟ ଟାଇମ୍ରେ 39 ଟଙ୍କା ହାରିଆ, ମାନେ 39 ଟଙ୍କା ଲଗେଇକି 49,000 ଟଙ୍କା ହାରିଗଲି। ଆଉ ଆପଣମାନେ କେମିତି ଖେଳ ହୁଏ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ, ଆଉ ମୁଁ ସେମିତି ଆଉ ଟିକେ ଟ୍ରାଏ କରିବି। ଆଉ କାଲି 10ଟା 11ଟା ବେଳେ, କାଲି ସଣ୍ଡେ ଅଛି, ଆଉ କାଲି ତ ସଣ୍ଡେ ଅଛି, ବ୍ୟାଙ୍କ ଖୋଲା ଥିବ କି ନାହିଁ? ଆଉ ଯଦି ଖୋଲା ଥିବ ତାହେଲେ ଆକାଉଣ୍ଟରେ ସାଙ୍ଗେ ସାଙ୍ଗେ ପଇସା ଡିପୋଜିଟ୍ କରିକି ଆଉ ମୋତେ ଖେଳିବାର ଅଛି ଡ୍ରିମ୍ ଇଲେଭେନ୍, କାହିଁକିନା ମୁଁ ଯେତିକି ଟଙ୍କା ହାରିଛି ସେତିକି ଟଙ୍କା ଜିତିବାର ଅଛି। ମୋର ମାନେ ଗୋଟେ ଥାଏ ମାଇଣ୍ଡରେ ଜିଦି, ଆଜି ଏଇଟା କରିବି ମାନେ କରିବି, ଆଉ ଯେପର୍ଯ୍ୟନ୍ତ ନ ଜିତିଛି ମୁଁ ତ ଏଇ ଡ୍ରିମ୍ ଇଲେଭେନ୍ ଛାଡ଼ିବିନି। ଆଉ ଚାଲ, ଶୀଘ୍ର ଶୀଘ୍ର ପୁରା ଆଜି ଶୋଇପଡ଼ିବା। ଆଉ ଭିଡ଼ିଓ କାଲି ଦିନ 12ଟା ସୁଦ୍ଧା ପଳେଇ ଆସିବ, ଆପଣମାନଙ୍କୁ କହିଦେଉଛି। ଆଉ କାଲି ସକାଳକୁ ଯାଇ ପଇସା ଡିପୋଜିଟ୍ କରି ଫେର ଦିନ 12ଟାରୁ ଷ୍ଟାର୍ଟ କରିବା ଡ୍ରିମ୍ ଇଲେଭେନ୍। ଆପଣମାନେ ଲାଇଭ୍ ଦେଖେଇବି।